101.3 ଆକାଶବାଣୀ FM rainbow Cuttack, ଦିଲ ସେ ଦିଲ ତକ। ଆପଣ ଅଛନ୍ତି ଜୟଦେବ ସାଥିରେ। ଜୟଦେବ ସାଥିରେ ମାନେ ବର୍ତ୍ତମାନ ଅତିଥିଙ୍କ ସମୟ। ଅତିଥି କିଏ ଅଛନ୍ତି ଆଜି ମୋ ସାଥିରେ, ଏଇ କଥା ଭାବୁଥିବେ ଆପଣ। ଏ ସକାଳୁ ସକାଳୁ ଶୀତ ସକାଳରେ କିଏ ଆମ ସହିତ ଯୋଡ଼ି ହେଇଛନ୍ତି, କାହାଙ୍କ ସହିତ ଆଜି ମର୍ଣ୍ଣିଂ ମେଲୋଡିରେ ଆମେ ଆଲୋଚନା କରିବା ଆଉ କି କଥା ହେବା। ହଁ ବନ୍ଧୁ, ଆଜି ଏଇ ସକାଳୁ ସକାଳୁ ଆପଣଙ୍କୁ ଟିକେ ଶବ୍ଦରେ ଘେରାରେ ବୁଲେଇ ଆଣିବା ପାଇଁ ଆମ ସହିତ ଅଛନ୍ତି ଆଜି ଆମର ଅତିଥି କବି ସସ୍ମିତା ପଣ୍ଡା, ଯିଏ ଜୀବନକୁ ନେଇ ଶବ୍ଦ ଖେଳ ଖେଳନ୍ତି, ଜୀବନର ରୂପକଳ୍ପ ଗଢ଼ନ୍ତି ଆଉ ଜୀବନରେ ଜୀଇବାକୁ ଭଲ ପାଆନ୍ତି। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଆଜି ଆମର ଅତିଥିଙ୍କୁ ଆମ କାର୍ଯ୍ୟକ୍ରମରେ। ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ତ ପ୍ରଥମେ ପରିଚୟ ପର୍ବରେ ଆମ ଶ୍ରୋତାମାନଙ୍କୁ କ'ଣ କହିବେ?
ସର୍ବପ୍ରଥମେ ମୁଁ ପରିଚୟ ଦଉଛି। ମୋରି ଗାଁର ପ୍ରାଚୀ ଆକାଶରେ ସିନ୍ଦୁର ପିନ୍ଧଇ ଉଷା, ମୋରି ଗାଁର ପ୍ରାଚୀ ଆକାଶରେ ସିନ୍ଦୁର ପିନ୍ଧଇ ଉଷା, ପକ୍ଷୀ କାକଳିରେ ଅଳସ ପ୍ରଭାତ ଲେଖେ ହୃଦୟର ଭାଷା। ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭକାମନା ସହିତ ମୁଁ ସସ୍ମିତା ପଣ୍ଡା, ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟିକଟା ଗ୍ରାମ ମୋର ସ୍ଥାୟୀ ଠିକଣା।
କବି ଏଇ ପରିଚୟରେ ମାନେ ଆପଣ ଜିଇବାକୁ ଭଲ ପାଆନ୍ତି ନା ଆଉ କିଛି ନୂଆ ପରିଚୟରେ?
କବି କବିତା କହିଲେ ତ ମୋର ଜୀବନ। ଜଞ୍ଜାଳମୟ କର୍ମମୟ ଜୀବନ ଭିତରୁ ବାହାରି ଆସି କିଛି ଶବ୍ଦ ସହିତ ଖେଳିବାକୁ ମତେ ବହୁତ ଭଲ ଲାଗେ, ଶବ୍ଦ ସହିତ ଜିଇବାକୁ ବହୁତ ଭଲ ଲାଗେ। ତେଣୁ କବିତା ମୋ ଜୀବନ, କବିତା ସହିତ ମୁଁ ବଞ୍ଚିବାକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିଛି।
କହିଲେ ଶବ୍ଦ ସହିତ ଖେଳିବାକୁ, ଶବ୍ଦ ସହିତ ଜିଇବାକୁ ଭଲ ପାଆନ୍ତି। ତ ଏଇ ଦୁନିଆରେ ଅନେକ ଗୁଡ଼ିଏ ଶବ୍ଦ ଅଛି, ତ ଆପଣ କେଉଁଭଳି ଶବ୍ଦକୁ ସାଉଁଟି ନିଅନ୍ତି?
ଶବ୍ଦକୁ ମୁଁ କେବେ ସାଉଁଟିଛି ସେ କଥା ମୁଁ କହିପାରିବିନି। ଶବ୍ଦମାନେ ମତେ ଆସି ବାର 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 ହୃଦୟରେ ଆଘାତ ଦେଇଥାନ୍ତି ବେଳେ ବେଳେ। ଯେତେବେଳେ କି ସେ ଶବ୍ଦମାନେ କହିଥାନ୍ତି, ମତେ ଅନୁଭବ ହୁଏ ଶବ୍ଦମାନେ କହିଥାନ୍ତି ଆମେ କିଛି ଜୀବନ୍ତ ରୂପ ନେବାକୁ ଚାହୁଁଛୁ। ଯେତେବେଳେ ସେମାନଙ୍କୁ ନେଇ ଏକାଠି କରି ଗୋଟିଏ ଜୀବନ୍ୟାସ ଦେଇଦିଏ ମୋ କବିତା ରୂପରେ, ସେତେବେଳେ ମୁଁ ଆତ୍ମତୃପ୍ତି ପାଏ।
ଏଇ ଯୋଉ ଶବ୍ଦ କୋଉଠୁ ପାଆନ୍ତି?
ମୋର ଅନୁଭବରୁ ଯେତିକି ଶବ୍ଦ ସାଉଁଟିଛି, ହୁଏତ ମୋ ଚାରିପାଖରେ ଶବ୍ଦ ଅଛି, ମୋ ଚାରିପାଖରେ ସାହିତ୍ୟ ଅଛି, ହୁଏତ ମୋ ରୋଷେଇ ଘରେ ଅଛି, ମୋ ପଢା ଘରେ ଅଛି, ମୋର ଚାରିପଟରେ ମୋ ପରିବେଶରେ ବି ଶବ୍ଦ ଗୁଡ଼ିକ ଥାନ୍ତି। ସେ ବେଳେ ବେଳେ ମୋ ହୃଦୟରେ ବହୁତ ଆଘାତ ଦେଇଥାନ୍ତି, ମୃଦୁ ଆଘାତ, ଯୋଉଟା କି ମତେ ଚଞ୍ଚଳ କରିଥାଏ କବିତା ଲେଖିବା ପାଇଁ।
ତ ଆପଣ କହିଲେ ରୋଷେଇ ଘରେ ଅଛି, ଆପଣଙ୍କ ଚାରିପାଖରେ ଅଛି, ଆପଣ ଜଣେ ଗୃହିଣୀ। ତ ଏସବୁ ଜଞ୍ଜାଳ ଭିତରେ ଶବ୍ଦମାନେ ଯେତେବେଳେ ଆପଣଙ୍କୁ ଆନମନା କରନ୍ତି, ଆପଣ କାହାକୁ ବେଶୀ ଗୁରୁତ୍ୱ ଦିଅନ୍ତି? ଘରର କାର୍ଯ୍ୟକୁ ଗୃହିଣୀ ହିସାବରେ ନା ଶବ୍ଦମାନଙ୍କୁ ବେଶୀ ସମୟ ଦିଅନ୍ତି?
ଘରର ଗୃହିଣୀ ହିସାବରେ ତ ମୁଁ ପ୍ରଥମ କହିବି ବଞ୍ଚିଛି ଘରର ଗୃହିଣୀ ହିସାବରେ। ତାପରେ ଦ୍ୱିତୀୟତଃ ଶବ୍ଦମାନେ ମତେ କୋଉ ଜାଗାକୁ ନେଇଯାଆନ୍ତି, କୋଉଠି ନେଇକି ଫଗୁଣ ସହିତ ଯୋଡି ଦିଅନ୍ତି ତ କୋଉଠି ସନ୍ଧ୍ୟା ସହିତ ଯୋଡି ଦିଅନ୍ତି, ଆଉ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଶବ୍ଦମାନେ ଯୋଡିଥାନ୍ତି।
ତ ସେଇ ଶବ୍ଦର ଖେଳ ଭିତରେ ଆମେ ଆଗକୁ କଥା ହବା। ଏବେ ଟିକେ ସେଇ ଶବ୍ଦର କଥାକୁ ନେଇ କବିତାଟିଏ ଶୁଣିବା। କଣ ଶୁଣେଇବେ ଆଜି ଆମ ଶ୍ରୋତାମାନଙ୍କୁ?
ମୁଁ ଶୁଣେଇବି ସେଇ ଶବ୍ଦ ଭିତ୍ତିକ ଗୋଟିଏ କବିତା। ଶବ୍ଦକୁ ମୁଁ ଯେତେ ବୁଝିଲେ ବି ତଥାପି ସେ ମୋ ପାଇଁ ଅବୁଝା ହେଇଥାଏ। ତୁ ମୋର ଗୋଟେ ଅବୁଝା ଶବ୍ଦ। ତୁ ସଜାଡ଼ିଛୁ ସଞ୍ଜ ସଳିତା ନୀରବ ମନର ଅନେକ କଥା। ତୁ ସଜାଡ଼ିଛୁ ସଞ୍ଜ ସଳିତା ନୀରବ ମନର ଅନେକ କଥା। ସ୍ନେହ ସଦିଚ୍ଛାର ଅଭିନ୍ନ ସ୍ୱାଦ, ତୁ ମୋର ଗୋଟେ ଅବୁଝା ଶବ୍ଦ। ଅନ୍ତ ମନ୍ଦିରରେ ନିର୍ବାଣ ଶିଖା, ଜୀବନର ଜ୍ୟୋତି ଆତ୍ମା ସଳିତା। ତୁ ମୋ ପାଇଁ ନିତ୍ୟ ନୈବେଦ୍ୟ, ତୁ ମୋର ଗୋଟେ ଅବୁଝା ଶବ୍ଦ। ସ୍ନେହ ସଦିଚ୍ଛାର ସ୍ୱସ୍ତିକ ଚିହ୍ନ, ସ୍ନେହ ସଦିଚ୍ଛାର ସ୍ୱସ୍ତିକ ଚିହ୍ନ, ଶ୍ରଦ୍ଧା ଅନୁରାଗେ ମୋ ବିଧାନ। ସ୍ନେହ ସଦିଚ୍ଛାର ସ୍ୱସ୍ତିକ ଚିହ୍ନ, ଶ୍ରଦ୍ଧା ଅନୁରାଗେ ମୋ ବିଧାନ। ରୂପ ପ୍ଲାବନରେ ହୃଦୟ ସ୍ନିଗ୍ଧ, ତୁ ମୋର ଗୋଟେ ଅବୁଝା ଶବ୍ଦ।
ତୁ ମୋର ଗୋଟେ ଅବୁଝା ଶବ୍ଦ।
ଏଇ ଅବୁଝା ଶବ୍ଦମାନଙ୍କର ଠିକଣା କେବେଠୁ ଆପଣ ପାଇବା ଆରମ୍ଭ କଲେ?
ଶବ୍ଦମାନଙ୍କର ଠିକଣା ମତେ ମିଳିଥିଲା ପ୍ରାୟ ନବମ ଶ୍ରେଣୀରେ ପଢିଲା ବେଳଠୁ। ତାପରେ କଲେଜ କ୍ୟାରିୟରରେ କିଛି ରହିଥିଲା, ଛାପ ପଡ଼ିଥିଲା। ତାପରେ ମ୍ୟାରେଜ ପରେ ଆଉ ବହୁତ ବର୍ଷ ଛାଡ଼ି ଦେଇଥିଲି, ପ୍ରାୟ 14 ବର୍ଷ ଛାଡ଼ି ଦେଇଥିଲି। ସେ ଶବ୍ଦମାନଙ୍କୁ ହୁଏତ ଛାଡ଼ି ଦେଇଥିଲି, କିନ୍ତୁ ଶବ୍ଦମାନଙ୍କ ସହିତ ଖେଳୁଥିଲି ଅନ୍ତରରେ, ଭିତରେ, ମନରେ, ଆତ୍ମାରେ। କିନ୍ତୁ ବହି ପାଠ ପଢିବା ଛାଡୁନଥିଲି। ଯେକୌଣସି ବହିକୁ ପଢିଲେ ମତେ ବହୁତ ଆନନ୍ଦ ଲାଗୁଥିଲା।
ଆପଣ କହିଲେ ସ୍କୁଲ ପଢ଼ିଲା ବେଳେ ଶବ୍ଦମାନଙ୍କର ଠିକଣା ପାଇଥିଲେ। ଆପଣ କିଏ ମାନେ ଏ ଠିକଣା କିଏ ଦେଇଥିଲା ଆଣି, ନା ଆପେ ଆପେ ଗୋଟେ ବେନାମୀ ଚିଠି ଭଳି ଆପଣଙ୍କ ପାଖରେ ପହଞ୍ଚି ଯାଇଥିଲା ଶବ୍ଦର ଠିକଣା?
ଆଜ୍ଞା।
ଆପଣ କହିଲେ ସ୍କୁଲ ପଢ଼ିଲା ବେଳେ ଆପଣ ଶବ୍ଦର ଠିକଣା ପାଇଥିଲେ, ତ ଏଇ ଶବ୍ଦର ଠିକଣା ଆପଣଙ୍କୁ କିଏ ଦେଇଥିଲା ନା ଆପେ ଆପେ ଏମିତି ଆପଣଙ୍କ ପାଖକୁ ଗୋଟେ ବେନାମୀ ଚିଠି ଭଳି ଶବ୍ଦର ଠିକଣା ଭଳି ପହଞ୍ଚି ଯାଇଥିଲା ଶବ୍ଦର ଠିକଣା?
ଆଜ୍ଞା। ନାଇଁ, ବେନାମୀ ଚିଠି ନୁହେଁ। ସେ ଠିକଣା ମତେ ଜଣେଇଥିଲେ ମୋର ପୂଜ୍ୟ ଗୁରୁ ଜଣେ ସାର୍ ଥିଲେ, ସାହିତ୍ୟ ସାର୍ ମୋର ଥିଲେ, ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ।
ହୁଁ ହୁଁ
ସେ ମତେ ଜଣେଇ ଦେଇଥିଲେ ଯେ ତୁମ ପାଖରେ ସାହିତ୍ୟ ଯେତିକି ଅଛି, ତୁମେ କବିତା ପ୍ରତିଯୋଗିତା ସେତେବେଳେ ସ୍କୁଲରେ ବ୍ଲକ ମାଧ୍ୟମରେ ଚାଲିଥାଏ, ମତେ ସେତିକିବେଳେ ପ୍ରେରଣାଦୀପ୍ତ ଉତ୍ସାହପ୍ରଦ କଥା କହିକି ମତେ ପଠେଇଥିଲେ ସେ ସ୍କୁଲକୁ, ଅନ୍ୟ ସ୍କୁଲକୁ ବ୍ଲକ ମାଧ୍ୟମରେ।
ହୁଁ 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 ହୁଁ
ସେଠି ପ୍ରଥମ ହେଇକି ଆସିଥିଲି।
ସେ ସମୟର ଅନୁଭୂତି,
ସେଇଠୁ ମୋର କବିତା ଲେଖାଟା ଆରମ୍ଭ ହେଇଥିଲା ସେଇଠୁ।
ହୁଁ ହୁଁ ସେଇ ସମୟର ଅନୁଭୂତି ଟିକେ ଆମ ଶ୍ରୋତାମାନଙ୍କ ସହିତ ସେୟାର କରନ୍ତୁ, କେମିତି ଲାଗିଥିଲା ସ୍କୁଲ ସମୟରେ ଯେତେବେଳେ କବିତା ଲେଖିଲେ, ପ୍ରଥମ ହେଲେ, ତ ସେଇ ଯୋଉ ଅନୁଭୂତିଟା, ପ୍ରଥମ ହେଲା ପରେ ଯୋଉ ଖୁସି, ଯୋଉ ଅନୁଭୂତି, ସେ ଅନୁଭୂତିଟା କେମିତି ଥିଲା?
ଆଜ୍ଞା। ସେ ଅନୁଭୂତି ତ ମୋ ପାଇଁ ବିରଳ। ସାର୍ ମତେ ଆଗରୁ କହୁଥିଲେ କବିତା କିଛି ଲେଖିବା ପାଇଁ, ମୁଁ ଲେଖିନଥିଲି।
ହୁଁ
ଯେତେବେଳେ କହିଲେ ପ୍ରତିଯୋଗିତା ପାଇଁ ଯିବା ପାଇଁ କହିଥିଲେ, ମତେ ସେତେବେଳେ ଭାରି ଭୟ ଲାଗୁଥିଲା, ମନା କରିଦେଇଥିଲି। ତାପରେ ସାର୍ ମତେ ବହୁତ ବାଧ୍ୟ କରିକି ପଠେଇଥିଲେ, କହିଲେ ନାଇଁ ତୁ ହିଁ ଯିବୁ, ସ୍କୁଲରେ କବିତା ଲେଖିବୁ, କବିତା ପ୍ରତିଯୋଗିତାରେ ଭାଗ ନେବାକୁ ଯିବୁ। ଯାଇକି ଯେତେବେଳେ ଫେରିଲି, ମୁଁ ଭାବି ପାରିନଥିଲି ମୁଁ ପ୍ରଥମ ହେବି ବୋଲି। କିନ୍ତୁ ପ୍ରଥମ ହେଇକି ଆସିଲା ପରେ ସାର୍ଙ୍କ ପାଦ ଛୁଇଁ ଆଗେ ପ୍ରଣାମ କରିଥିଲି। ସାର୍ ମତେ ଗୋଟିଏ ନୂଆ ସୂର୍ଯ୍ୟ ଦେଖେଇଛନ୍ତି, ଗୋଟିଏ ନୂଆ ଝଲକ ଦେଇଛନ୍ତି। ମୁଁ ସେତିକି ବେଳଠୁ ଶବ୍ଦ ସହିତ ଖେଳିବା ଆରମ୍ଭ କରିଥିଲି। ସେଦିନର ଅନୁଭୂତି ଖୁବ ନିଆରା ଥିଲା, ଖୁବ ନିଆରା।
ହୁଁ ହୁଁ ପରବର୍ତ୍ତୀ ସମୟରେ କଲେଜକୁ ଆସିଲେ, କଲେଜରେ ପ୍ରାୟ ଅଧିକ ଶବ୍ଦର ଖେଳ ହୁଏ। ପ୍ରାୟତଃ ଅଳ୍ପ ବହୁତ କି ସମସ୍ତେ ଶବ୍ଦ ସହିତ ଖେଳନ୍ତି କଲେଜରେ। ଆପଣ ଯେହେତୁ ସ୍କୁଲ ସମୟରେ ଶବ୍ଦ ସହିତ ଖେଳୁଥିଲେ, ତ କଲେଜରେ ସେଇ ଯେଉଁ ସ୍ଥାନଟା ଆଉ ଟିକେ ପ୍ରଶସ୍ତ ହେଇଯାଇଥିବ, ତ ଅଧିକ ଲେଖିବାକୁ ଉତ୍ସାହ ମିଳୁଥିବ, ପ୍ରେରଣା ମିଳୁଥିବ।
ଆଜ୍ଞା।
ଏମିତି କିଛି ସାଙ୍ଗସାଥି କୁହନ୍ତିନି, ଆପଣ ଯେତେବେଳେ ଲେଖା ଲେଖି କରୁଛନ୍ତି ସେମାନେ ଜାଣିଲେ, ଆପଣ କେମିତି ବସିଥିବେ କେତେବେଳେ କୁହନ୍ତିନି, ସସ୍ମିତା ଗୋଟେ କବିତା ଶୁଣା?
କୁହନ୍ତି। ସେତେବେଳେ ଟିକେ ଖୁବ କମ ଲେଖୁଥିଲି। ବର୍ତ୍ତମାନ ଯେତିକି ସ୍ପିଡ ଲେଖା ଚାଲିଛି କିନ୍ତୁ ସେତେ ଏତେ ନଥିଲା, କିନ୍ତୁ ଥିଲା, ବହୁତ ଥିଲା, କିଛି ଥିଲା।
ହୁଁ ହୁଁ ହୁଁ
କିନ୍ତୁ କବିତା ବି ମୁଁ କିଛି କିଛି ପିଲାଙ୍କୁ ଶୁଣେଇଛି, ଆଉ ସେମାନେ ବି ଆଗ୍ରହର ସହିତ କଲେଜ ମାଗାଜିନରେ ମାଗି ନିଅନ୍ତି ତାଙ୍କ ନାମରେ ନାମିତ କରି ମୋର ଲେଖା ଗୁଡ଼ିକ।
ହୁଁ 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 ମୋ ପାଇଁ ଗୋଟେ ଲେଖିଦେ, ମୋ ପାଇଁ ଗୋଟେ ଲେଖିଦେ, ମୁଁ ମାଗାଜିନରେ ଦେବି।
ବହୁତ ଲେଖା, ବହୁତ ଲେଖା ମୋ ସାଙ୍ଗମାନେ ସେଇଟା ବହୁତ।
ଆପଣ କୋଉ କଲେଜରେ ପଢୁଥିଲେ?
ମୁଁ ପଢୁଥିଲି ଆମର ଡେରାବିଶ ମହାବିଦ୍ୟାଳୟ।
ଡେରାବିଶରେ ପଢୁଥିଲେ। ତେଣୁ ନିଶ୍ଚିନ୍ତ ଭାବେ ସାଙ୍ଗସାଥି ମାନେ ମାଗି ଦେଇଥିବେ, ମୋ ପାଇଁ ଗୋଟେ ଲେଖିଦେ, ମୁଁ ଲେଖିପାରୁନି, ମୋ ପାଇଁ ଗୋଟେ ଲେଖିଦେ, ତାଙ୍କ ନାଁରେ କେତେ ଛପା।
ବହୁତ ବହୁତ ଦେଇଛି ସାଙ୍ଗମାନଙ୍କୁ ମୋ କବିତା ତାଙ୍କ ନାମରେ ନାମିତ।
ନାଇଁ, କେବେ ମନ ଦୁଃଖ ହୁଏନି ଆପଣଙ୍କ ଲେଖା ଆଉ କାହା ନାଁରେ ଆସିଲେ?
ନାଇଁ, ମୁଁ ତାଙ୍କୁ ଦେଇ ଦେଇଥିଲି, ଯେହେତୁ ମନ ଦୁଃଖ ହୁଏନି। ଯେମିତି ଯେ ଚୋରେଇ ନେଇଗଲେ କବିତା ଗୁଡା ତାଙ୍କ ନାମରେ ନାମିତ କଲେ, ସେଇଠି ମନ ଦୁଃଖ ହୁଏ।
ହୁଁ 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 ହୁଁ
ଯେହେତୁ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ଅଜାଡ଼ି ଦେଇଛି, ସେଠି ମନ ଦୁଃଖ ହବାର ପ୍ରଶ୍ନ ଉଠୁନି।
ହୁଁ ହୁଁ ସନ୍ତାନଟେ ମା ପାଖରେ ଥାଉ ବା ମାଉସୀ ପାଖରେ ଥାଉ, ଯୋଉଠି ଥିଲେ ବି ନିଜ ସନ୍ତାନ ନା। ଯାହା ଖୁବ ସୁନ୍ଦର କଥା। ତ ଏଇ ଯୋଉ ଲେଖା ଭିତରେ ଆପଣ କହିଲେ 14 ବର୍ଷ ଧରି ଛାଡ଼ି ଦେଇଥିଲେ ଲେଖା, ମାନେ କାହିଁକି, କଣ ରହିଥିଲା ସମସ୍ୟା ଯେ ଲେଖା ଲେଖି କରିପାରୁନଥିଲେ?
ଆଜ୍ଞା। ମ୍ୟାରେଜ ପରେ କର୍ମମୟ ଆଉ ଜଞ୍ଜାଳମୟ ଜୀବନକୁ ନେଇକି ମୋତେ ବାଟ ଚାଲିବାର ଥିଲା, ମୋ ସଂସାରକୁ ସଜାଡ଼ିବାର ଥିଲା, ସଂସାରକୁ ଦେଖିବାର ଥିଲା, ଅନ୍ୟମାନଙ୍କର ମନକୁ ବୁଝିବାର ଥିଲା।
ହୁଁ ହୁଁ
ତେଣୁ ବହୁତ କର୍ମମୟ ଜଞ୍ଜାଳ, ବହୁତ ଯନ୍ତ୍ରଣା ଭିତରେ ସାହିତ୍ୟକୁ, କଲମକୁ ହୁଏତ ଥୋଇ ଦେଇଥିଲି, କିନ୍ତୁ ଶବ୍ଦମାନଙ୍କୁ ରଖିନଥିଲି, କୋଉଠି ବାହାର କରିନଥିଲି ଅନ୍ତରରେ, ଆତ୍ମାରେ।
ଆପଣ ଏବେ ଜୀବନକୁ ନେଇ ଗୋଟେ ସିରିଜ ଚାଲୁଛି, ଜୀବନକୁ ନେଇ ଅନେକ କବିତା ଲେଖିଲେଣି, ତ ଏଇ ଜୀବନର କଥା ଏଇ 14 ବର୍ଷର ବିରତି ପରେ ମନକୁ ଛୁଇଁଲା ନା ଏମିତି ଜୀବନ ଆଗରୁ ବି ଛୁଇଁଥିଲା ଜୀବନକୁ ନେଇ ଶବ୍ଦ ଖେଳିବାର?
ଜୀବନକୁ ଆମେ ଯଦି ଦେଖିବା, ହୁଏତ ପଶୁପକ୍ଷୀ, ପାହାଡ଼, ଝରଣା, ଫୁଲ, ଫଳ ଆଉ ଜୀବନର ପ୍ରତିଟି ମୁହୂର୍ତ୍ତ ତାକୁ ଆମେ ବିଶ୍ଳେଷଣ କରିବା, ସବୁଥିରେ ଆମେ ସକାରାତ୍ମକ ଦୃଷ୍ଟିରେ ଦେଖିବା, ନକାରାତ୍ମକ ନୁହଁ। ଯନ୍ତ୍ରଣା ଭିତରୁ ଆମେ ମଧୁରତା ସାଉଁଟିବା, ଚନ୍ଦ୍ରମାର କଳଙ୍କରୁ ଆମେ ଜୋଛନାକୁ ଆହରଣ କରିବା। ଏ ସକାରାତ୍ମକ ମନୋବୃତ୍ତି ନେଇ ଜୀବନକୁ ମୁଁ ଆରମ୍ଭ କରିଛି। ଜୀବନ କବିତା ହୁଏତ 60 ପାହାଚରେ ପହଞ୍ଚି ସାରିଲାଣି, କିନ୍ତୁ ଜୀବନକୁ ମୁଁ ସେଇ ଭାବରେ ଦେଖିବାକୁ ଚାହେଁ, ଯେକୌଣସି ଯନ୍ତ୍ରଣା ହେଉ କିମ୍ବା ଦୁଃଖ ହେଉ କିମ୍ବା କୋହ ହେଉ, ତା ଭିତରୁ ମୁଁ ମଧୁରତାକୁ ସାଉଁଟି ଆଣିଥାଏ, କିନ୍ତୁ ସେ ଯନ୍ତ୍ରଣାକୁ ଆଡ଼େଇ ଦେଇଥାଏ ବହୁତ ଦୂରକୁ।
ଗୋଟେ ଲେଖକଟିଏ ବା କବିଟିଏ ତା ଜୀବନରେ ଘଟୁଥିବା ପ୍ରତ୍ୟେକ ଅନୁଭବକୁ ନେଇ ସେ ସାହିତ୍ୟ ରଚନା କରେ ନା ସେ କଳ୍ପନାରେ ଶବ୍ଦ ଆଣି କଳ୍ପନା ବିଭୂଷିତ ହେଇକରି କବିତା ରଚନା କରିବାକୁ ଇଚ୍ଛା ପ୍ରକାଶ କରେ?
କଳ୍ପନାରେ ତ କବିତା କଳ୍ପନାରେ ଭାସମାନ ସବୁବେଳେ ସଦା ସର୍ବଦା, କିନ୍ତୁ ପ୍ରଥମେ ଜୀବନ୍ତ, ପ୍ରଥମେ ଅନୁଭବ ଅନୁଭୂତିକୁ ନେଇ କଳ୍ପନାକୁ ତାପରେ ଆଣିଥାଏ। ପ୍ରଥମେ ଅନୁଭବକୁ ଆଣେ, ତାପରେ ତା ଅନୁଭୂତିକୁ ଆଣେ, ତାପରେ କଳ୍ପନାରେ ଶବ୍ଦର ରୂପ ଦେଇଥାଏ।
ତ ପାଠକକୁ କୋଉ ଲେଖା ଅଧିକ ଛୁଏଁ, କବିର ଅନୁଭବର କଥା ନା ତା କଳ୍ପନା ପ୍ରବାସ, କଳ୍ପନାକୁ ନେଇ ସେ ଯୋଉ ରଚନା ଲେଖିଥାଏ ତାକୁ ନେଇ, କେଉଁ ଲେଖାଟା ବେଶୀ ଛୁଇଁଥାଏ ବୋଲି ଆପଣ ଭାବନ୍ତି?
ଆପଣ ଦେଖନ୍ତୁ, ଅନୁଭବ ଆଉ ଅନୁଭୂତିକୁ ନେଇ ରଚନା ହେଇଥିବା ସାହିତ୍ୟ, ତା ଭିତରେ ନିଶ୍ଚୟ କିଛି କାଳ୍ପନିକ ଶବ୍ଦ ଥିବ, କଳ୍ପନା ଥିବ। କଳ୍ପନା ନଥିଲେ ସାହିତ୍ୟ ସୃଷ୍ଟି ହେଇପାରିବନି ସାର୍। ଅନୁଭବ ଆଉ ଅନୁଭୂତିକୁ ମିଶାମିଶି ଆଉ ତା ସହିତ କଳ୍ପନା, ଏ ଦୁଇଟା ଯେ ତିନିଟା ଯାକ ଏକାଠି ହେଲେ ଯାଇକି ଗୋଟେ ସାହିତ୍ୟ ସକାରାତ୍ମକ ସାର୍ଥକତା ସୃଷ୍ଟି ହେଇପାରିବ। ଯଥାର୍ଥ ସୃଷ୍ଟିଟା ସେଇଠି ହିଁ ଆସିଥାଏ ଯୋଉଠି କଳ୍ପନା ନଥାଏ। କଳ୍ପନା ନଥିଲେ ସାହିତ୍ୟ ସୃଷ୍ଟି ହେଇପାରିବନି ସାର୍।
ଜୀବନକୁ ନେଇ ଆପଣ ଯୋଉ ସିରିଜ ରଚନା କରିଛନ୍ତି, ତାରି ଭିତରୁ ଆମ ଶ୍ରୋତାଙ୍କୁ ଗୋଟେ ଜୀବନର କବିତା ଶୁଣେଇ ଦିଅନ୍ତୁ।
ହ୍ୟାଲୋ।
ଜୀବନକୁ ନେଇ କବିତାଟି ଶୁଣନ୍ତୁ ଆମ ଶ୍ରୋତାମାନଙ୍କୁ। ଆପଣଙ୍କର ଜୀବନକୁ ନେଇ ଯୋଉ କବିତା ସବୁ ରଚନା କରିଛନ୍ତି, ସେଇ ସିରିଜରୁ ନିଶ୍ଚିନ୍ତ ଆମ ଶ୍ରୋତା ଜାଣିବାକୁ ଚାହିଁବେ ଯେ ଆପଣ ଜୀବନକୁ କେମିତି ଭାବେ ଶବ୍ଦରେ ଖେଳ କରୁଛନ୍ତି। କଣ ଶୁଣେଇବେ କୁହନ୍ତୁ।
ଜୀବନ ଯେଉଁଠି ସଞ୍ଜ ସେ ପାଖରୁ ଶୁଦ୍ଧ ଶୁଭ୍ରତାର ବତୀ, ମୃତ୍ୟୁ ନୁହେଁ ଆମ ଶେଷ ପରିସୀମା, ଜୀବନ ନୁହଁ ଇତି। ଜୀବନ ଯେଉଁଠି ସଞ୍ଜ ସେ ପାଖରୁ ଶୁଦ୍ଧ ଶୁଦ୍ଧତାର ବତୀ, ମୃତ୍ୟୁ ନୁହେଁ ଆମ ଶେଷ ପରିସୀମା, ଜୀବନ ନୁହଁ ଇତି। ଆମେ ନୋହୁଁ କେବେ ଅନିଶ୍ଚିନ୍ତ କୋଳେ ବିମର୍ଷତା ଅପରାହ୍ନ, ଦକ୍ଷିଣାବର୍ତ୍ତର ପବନ ସ୍ପୃହାରେ ନବଋତୁ ଆଗମନ। ଆକାଶରୁ ଆମେ ତୋଳି ଆଣୁଥିବା ଅୟୁତ ଜହ୍ନର ରାତି, ଆଖି ପଲକରେ ପଲ୍ଲବିତ ସ୍ୱପ୍ନ ବିଶ୍ୱାସର ହୀରାମୋତି। ଆମେ ନୋହୁଁ କେବେ ତମମୟ ତୀରେ କୁହୁଡ଼ିର ଘନ ଘଟା, ଆମେ ନୋହୁଁ କେବେ ତମମୟ ତୀରେ କୁହୁଡ଼ିର ଘନ ଘଟା, ଶାନ୍ତ ସକାଳର ନଳିନୀ ନୟନ ସ୍ୱତଃସ୍ପୃଶେ ଦରଫିଟା। ସ୍ୱୀକାର ଉକ୍ତିରେ ଲିପିବଦ୍ଧ ପୁଣି, ସ୍ୱୀକାର ଉକ୍ତିରେ ଲିପିବଦ୍ଧ ପୁଣି ଜାଗରିତ ଶବ୍ଦମାଳା, ସନ୍ଦିଗ୍ଧ ବହ୍ନିର ଉତୁରା ଆଭାରେ ଅଦୃଶ୍ୟ ଲହରୀ ମାଳା। ଉପଲବ୍ଧତାର ସଫଳ ତରିକା, ଉପଲବ୍ଧତାର ସଫଳ ତରିକା, ଚିନ୍ତନର ପୂଜାର୍ଚ୍ଚନା, ଆମେ ମହତର ଅନ୍ୱେଷା ବାକ୍ୟରେ ଶାଶ୍ୱତର ଚୁକ୍ତିନାମା, ଶାଶ୍ୱତର ଚୁକ୍ତିନାମା।
ଖୁବ ସୁନ୍ଦର ଶବ୍ଦ ସଂଯୋଜନା। ତ ଏଇ ଯୋଉ ସାହିତ୍ୟ ଆପଣ ରଚନା କରୁଛନ୍ତି, କବିତା ଲେଖୁଛନ୍ତି, ଆକୁ ନେଇକରି ଆଗାମୀ ଦିନରେ କୌଣସି ପୁସ୍ତକ ଆକାରରେ ପ୍ରକାଶ କର ନା କିଛି ପୁସ୍ତକ ପ୍ରକାଶ ପାଇଛି କି ଏପର୍ଯ୍ୟନ୍ତ? ଆପଣଙ୍କର କିଛି ପୁସ୍ତକ ପ୍ରକାଶ ପାଇଛି କି?
ପୁସ୍ତକ ପ୍ରକାଶ କରିପାରି ନାହିଁ ଏପର୍ଯ୍ୟନ୍ତ। ଲେଖା ତ ବହୁତ ଅଛି।
ଆଗକୁ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଅଛି ଆଟ୍ ଏ ଟାଇମ୍ 3ଟା ପୁସ୍ତକ ଉନ୍ମୋଚନ କରିବାର।
ହୁଁ ହୁଁ ଖାଲି କବିତା ରଚନା କରନ୍ତି ନା ସାହିତ୍ୟର ଅନ୍ୟ ବିଭାଗ ପ୍ରତି ବି ଟିକେ ଟିକେ ମାନେ କ'ଣ ମୁହଁ ବୁଲେଇକରି ଚାହାନ୍ତି?
କେବଳ କବିତା ମୁଁ ଲେଖି ଚାଲିଛି, କିନ୍ତୁ ସାହିତ୍ୟର ଆଉ ଅନ୍ୟ ଦିଗକୁ ଚାହିଁ ନାହିଁ।
ହୁଁ ହୁଁ ହୁଁ
ହୁଏତ ଗଳ୍ପ, ପ୍ରବନ୍ଧ ଏସବୁକୁ ଏପର୍ଯ୍ୟନ୍ତ ରଚନା କରିନାହିଁ। ହୁଏତ ଗଳ୍ପ ଅଳ୍ପ ଅଳ୍ପ କିଛି ଲେଖିଛି, କିଛି ଗଳ୍ପ ଅଛି, କିନ୍ତୁ କବିତା ଉପରେ ମୋର ବେଶୀ ଟିକେ ଦୁର୍ବଳତା ରହିଛି ଯେହେତୁ କେବଳ କବିତା ଲେଖିଥାଏ।
କାହିଁକି ବେଶୀ କବିତା ଭଲ ଲାଗେ? କାହିଁକି କବିତା ଭଲ ଲାଗେ? କାହିଁକି କବିତା ଆପଣଙ୍କୁ ବେଶୀ ଭଲ ଲାଗେ କାହିଁକି? ଆପଣ ଆମକୁ ଶୁଣିପାରୁଛନ୍ତି?
ଟିକେ କ୍ଲିୟର ହଉନି।
ହଁ, ଆପଣଙ୍କୁ କବିତା କାହିଁକି ଭଲ ଲାଗେ?
କବିତା କାହିଁକି ମତେ ଭଲ ଲାଗେ ମୁଁ ଜାଣିନି, କିନ୍ତୁ କବିତା ମୁଁ ଲେଖେନି, କବିତା ଆପେ ଆପେ ନିଜେ ନିଜେ ସେ ଲେଖେଇ ହେଇଯାଏ।
ହୁଁ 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 ତ ଆଉ କଣ ରହିଛି ଜୀବନର ଲକ୍ଷ୍ୟ?
ଜୀବନର ଲକ୍ଷ୍ୟ କହିଲେ କିଛି ପୁସ୍ତକ ଉନ୍ମୋଚନ କରିବି ତ ନିଶ୍ଚିନ୍ତ କବିତା ଗୁଡ଼ିକ ସାଇତି ରଖିଛି ଆଜି ଯାଏ। ତା ଛଡ଼ା ସାମାଜିକ କାର୍ଯ୍ୟକ୍ରମରେ ଏବେ ମଧ୍ୟ ମୁଁ ସାମିଲ ଅଛି। ସାମାଜିକ କାର୍ଯ୍ୟକ୍ରମରେ କିଛି ବାଟ ଆଗକୁ ଯିବାକୁ ଚାହିଁବି ଆଉ ଯୁବପିଢ଼ିମାନଙ୍କୁ ସେଇ ନବଚେତନାର ବାର୍ତ୍ତାକୁ ଆଣିବାକୁ ଚାହିଁବି ଯୁବପିଢ଼ିମାନଙ୍କ ଭିତରେ।
ହୁଁ ହୁଁ ତ ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଆମର ଯୋଉ ପାରିପାର୍ଶ୍ୱିକ ରହୁଛି ସାମାଜିକ ସମସ୍ୟା, ଅନ୍ୟାନ୍ୟ ସବୁ ସମସ୍ୟା, ସେସବୁ ଗୋଟେ ସାହିତ୍ୟ ସାଧନାରେ ବାଧା ସୃଷ୍ଟି କରେ କି?
ସାହିତ୍ୟ ସାଧନାରେ ପାରିପାର୍ଶ୍ୱିକ ସ୍ଥିତି ଆମକୁ ବାଧା ସୃଷ୍ଟି କରିଥାଏ ବୋଲି ଆମେ ସାହିତ୍ୟ ରଚନା କରିଥାଉ। ମୋ ଅନୁଭବ, ଯଦି କୌଣସି ବାଧା ସୃଷ୍ଟି ନ କରିଥାନ୍ତା ସାର୍ଥକ ସାହିତ୍ୟ ସୃଷ୍ଟି ହେଇନଥାନ୍ତା।
ତ ଆମର ଆଗାମୀ ପିଢ଼ି ପାଇଁ ଯେଉଁମାନେ ନୂଆ ନୂଆ ଲେଖୁଛନ୍ତି ବା ସାହିତ୍ୟ ପ୍ରତି ଯେଉଁ ଯୁବପିଢ଼ି ଆକର୍ଷିତ ହେଉନାହାନ୍ତି, ବିଶେଷ କରି ସ୍କୁଲ କଲେଜର ପିଲାମାନେ ସାହିତ୍ୟ ପ୍ରତି ଟିକେ ରୁଚି କମି ଯାଉଛି, ତ ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ସ୍କୁଲ କଲେଜର ପିଲାମାନେ ତ ମୋର ଯେତିକି ଅନୁଭବ ହଉଛି ସାହିତ୍ୟ ପ୍ରତି ରୁଚି ରହିଛି, କମିନି। ସାହିତ୍ୟ ପ୍ରତି ରୁଚି ସମସ୍ତଙ୍କର ଅଛି। ସାହିତ୍ୟ ତାଙ୍କର ପ୍ରତିଟି ନିଶ୍ୱାସ ପ୍ରଶ୍ୱାସରେ ଜଡ଼ିତ। ଆମେ କଥା କହୁଛୁ ସାହିତ୍ୟ, ଆମ ଚାରିପଟରେ ଯାହା ଦେଖୁଛୁ ସେ ହିଁ ସାହିତ୍ୟ, କିନ୍ତୁ ତାଙ୍କ ଭିତରେ ତାଙ୍କର ରୁଚି ରହିଛି। ହୁଏତ ପାଶ୍ଚାତ୍ୟ ସଭ୍ୟତା ହୁଏତ ତାଙ୍କୁ କିଛି ପରିମାଣରେ ମାଡ଼ି ବସିଛି, କିନ୍ତୁ ସାହିତ୍ୟ ଯାହା ଭିତରେ ଅଛି ସେଟା ନିଶ୍ଚୟ ସ୍ୱତଃପ୍ରବୃତ୍ତ ଭାବରେ ସୂର୍ଯ୍ୟ ଓ ରଶ୍ମିର ଆଲୋକ ଭଳି ଆସି ବାହାରି ଆସିବ ଆଉ ବାହାରୁଛି ମଧ୍ୟ।
ହୁଁ ହୁଁ ଯାହା ହଉ, ଆମ ସହିତ ଜଡ଼ିତ ରହିଲେ, ଅନେକ କିଛି କଥା କହିଲେ। ତ କାର୍ଯ୍ୟକ୍ରମକୁ ସାରିବା, ଆଉ ଗୋଟେ କବିତା ଶୁଣିବା। କ'ଣ ଶୁଣେଇବେ ଆମ ଶ୍ରୋତାମାନଙ୍କୁ?
ସମୟକୁ ନେଇକି ଗୋଟେ କବିତା। ସମୟ ଏମିତି, ସମୟ ଏମିତି ବିଜନ ବେଳାରେ ଅଝଟିଆ ମୌସୁମୀ, ସମୟ ଏମିତି ବିଜନ ବେଳାରେ ଅଝଟିଆ ମୌସୁମୀ, ଓଦା ପଣତରେ ଅପରୂପା କେବେ ଆଳାପରେ ସ୍ୱାଭିମାନୀ। ସମୟ ଏମିତି ଫୁଙ୍ଗୁଳା ମାଟିରେ ନହକା ନହକା ପାଦ, ସମୟ ଏମିତି ଫୁଙ୍ଗୁଳା ମାଟିରେ ନହକା ନହକା ପାଦ, ନିଦାଘ ତୋଳାରେ ଉଦାସୀ ନଈଟେ ମଧ୍ୟାହ୍ନର ଅପବାଦ।
ସମୟ ଏମିତି ଦୁଃଖର କାରଣ, ସମୟ ଏମିତି ଦୁଃଖର କାରଣ, ଶେଷ ସୂର୍ଯ୍ୟାସ୍ତର ରଙ୍ଗ, ଗୋଧୂଳି ପ୍ରାନ୍ତରେ ଉକୁଟା ଉତ୍ତାପ, ଅନ୍ତିମ ଇଚ୍ଛାର ସଙ୍ଗ। ସମୟ ଏମିତି ଅଭୁଲା ଗପଟେ, ସମୟ ଏମିତି ଅଭୁଲା ଗପଟେ, ସମ୍ପର୍କର ସାହା ନାହିଁ, ପୂର୍ବ ଅନୁରାଗ ଇଚ୍ଛାପତ୍ର ଧାରେ ବହଳ ପ୍ରୀତିର ଛାଇ। ସମୟ ଏମିତି ପ୍ରତିଶ୍ରୁତି ଭରା, ସମୟ ଏମିତି ପ୍ରତିଶ୍ରୁତି ଭରା ସକାଳ ସଜଳ ଦାଗ, ଆଉଜା ସ୍ମୃତିରେ ମଧୁମିତା ଗପ, ସଞ୍ଜ ସୁରଭିର ବେଗ। ସମୟ ଏମିତି ଲୁହର ଠିକଣା, ସମୟ ଏମିତି ଲୁହର ଠିକଣା, ଶେଷ ନିଷ୍ପତ୍ତିର ମୋହ, ଶ୍ରାବଣୀ ଚିତ୍ରରେ ଆଖିର ବାହାରେ ଛୁଇଁଥିବା ଛାତି କୋହ। ସମୟ ଏମିତି ବର୍ଷଣ ମେଘରେ, ସମୟ ଏମିତି ବର୍ଷଣ ମେଘରେ କଳା ବାଦଲର ଚୁକ୍ତି, ଆକାଶ ତରଳା ଇନ୍ଦ୍ରଧନୁ ପାଖେ ଭିନ୍ନ ଏକ ଅନୁଭୂତି, ଭିନ୍ନ ଏକ ଅନୁଭୂତି, ଭିନ୍ନ ଏକ ଅନୁଭୂତି।
ଖୁବ୍ ସୁନ୍ଦର ଅନୁଭୂତି ଆପଣଙ୍କର, ଯାହା ଆମ ସହିତ ବାଣ୍ଟିଲେ ଆଜି ଶବ୍ଦର ଖେଳରେ। କବିତାର ଅନେକ କଥା କହିଲେ, କବିତା ସମ୍ପର୍କରେ କହିଲେ, ଆପଣଙ୍କ ସର୍ଜନା ସମ୍ପର୍କରେ କହିଲେ, ଆମ ଏଫ୍ଏମ୍ ରେନବୋକୁ ଆଜି ପୁରା କବିତାମୟ କରିଦେଲେ ଆଜିର ସକାଳକୁ। ତ ଆଜି ଆମ ସହିତ ଅତିଥି ଭାବେ ଯୋଡ଼ି ହେଇଥିବାରୁ, ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଆକାଶବାଣୀ ପରିବାର ପକ୍ଷରୁ, ଏଫ୍ଏମ୍ ରେନବୋ ପରିବାର ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ରହୁଛୁ, ନମସ୍କାର।
ଆଜ୍ଞା, ନମସ୍କାର।
ତ ବନ୍ଧୁ ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇ ରହିଥିଲେ ଆଜି ଆମର ଅତିଥି ଯିଏ ଥିଲେ କବି ସସ୍ମିତା ପଣ୍ଡା। କହୁଥିଲେ ତାଙ୍କ ସାରସ୍ୱତ ସାଧନାର କଥା, ତାଙ୍କ ସାହିତ୍ୟ ସାଧନାର କଥା, କବିତା ଲେଖିବାର କଥା, ଆଉ ତା ସହିତ ବି ଆପଣଙ୍କୁ ଶୁଣେଇଲେ ତାଙ୍କ ରଚିତ କିଛି କବିତାର ପଙ୍କ୍ତି। ତ ପୁଣି ଥରେ ତାଙ୍କୁ ଏଫ୍ଏମ୍ ରେନବୋ ଅଗଣାରୁ ମର୍ଣ୍ଣିଂ ମେଲୋଡ଼ିର ଅତିଥି ସାଜିଥିବାରୁ ପୁଣି ଥରେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।